ଦେଖିବା ଆଜି ଆଉ ଦୋକାନରେ କ'ଣ ଆଜି ନୂଆ ଜିନିଷ ପଡ଼ୁଛି।
+3ରେ କମା।
ଏ ଦେଖନ୍ତୁ।
7,000 ଟଙ୍କା ଧରିକି ଆସିବୁ।
ଦେଖନ୍ତୁ, ଆର ହକଦାର ହେଉଛି ଏଇ ମୋ ଭାଇ। କାମ ଚାଲିଛି।
ଆଉ ଫର୍ମଟା, ଆଧାର କାର୍ଡ଼ ଜେରକ୍ସଟା।
ଦୂରରୁ ଦେଖିବା କେମିତି ଦେଖାଯାଉଛି।
ଆଧାର କାର୍ଡ଼ ଜେରକ୍ସ ଆଉ ମାର୍କସିଟ୍ଟା।
ଆଉ କାଲି ଯେଉଁ ଗିଫ୍ଟ କିଣିବାକୁ ଯାଇଥିଲି, ଗିଫ୍ଟ ବି ସଜେଇ ଦେଇଛି ସେଠି, ଦେଖନ୍ତୁ।
ଓରିଜିନାଲ କିଛି ଦରକାର ନାହିଁ। ଓରିଜିନାଲ ଯୋଉଦିନ ଆଡ଼ମିସନ୍ କରିବାକୁ ଯିବ, ସେଦିନ ସବୁର ଜେରକ୍ସ ଗୋଟେ ଗୋଟେ ପୁଣି ଆଉ ଗୋଟେ ପୁରା ଓରିଜିନାଲ।
ଦେଖନ୍ତୁ।
ଜେରକ୍ସ ଗୋଟେ ସେଟ୍। ହଁ, ଦୁଇଟା ତିନିଟା ଯାକ କରିକି ରେଡ଼ି କରି ରଖିଦିଅ। ଯୋଉଦିନ ଆଡ଼ମିସନ୍ ହେବ, ସେଦିନ ପୁରା ଗୋଟେ ଜେରକ୍ସର ସେଟ୍, ଗୋଟେ ଓରିଜିନାଲ ସେଟ୍।
ଦୋକାନରେ ବିକ୍ରି କରିବା ପାଇଁ ଆସିଛି। ଦେଖନ୍ତୁ।
ଆଡ଼ମିସନ୍ ଲାଗିବ ସେଦିନ 7,800 ଟଙ୍କା ଲାଗିବ। ହଁ, ଭାଇଟାର ମୁଁ ଭାବିଥିଲି 5,000 ହେଇଯିବ, କହିଦେଇଥିଲି 5,000। ମୁଁ ପୁଣି ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ କହିଲେ, ଭାଇ ଦେଖେ ପପୁ, ଆଉ ଗୋଟେ କି ଦୁଇଟା ସିଟ୍ ଅଛି, ଆଉ କେହି ଛାଡ଼ିବାକୁ ନାରାଜ, ଆଉ କ'ଣ 10,000 ଟଙ୍କା ଦେବୁ? 10,000 କି ଗରିବ ପିଲାଟା କୋଉଠି ଦେବ? ସେ ପାଠ ନ ପଢ଼ୁ, ଆଉ 10,000 ଦବ ସେ କୋଉଠୁ? ଛୋଟ ପିଲାଟା +2 ତା ବାପା ମା ନାଁ ବହୁତ କଥା କହିଲି। ତାପରେ ମୁଁ କହିଲି, ମ୍ୟାଡ଼ାମ, 7,000 ଟଙ୍କା ଦିଅନ୍ତୁ, ଆଡ଼ମିସନ୍ କହିଲେ ମୁଁ ଆଉ କ'ଣ ବୁଝିବି? ଆଗ 7,000 ଦେଇଦେଲେ ଟେନସନ୍ ଯିବ, ଆଡ଼ମିସନ୍ ହେଇଯିବ, ତାପରେ ଦେଖିବା। ତାପରେ ତ ମୁଁ ଆଉ ଦୁଇ ଚାରିଟା ଖଣ୍ଡେ +3 ଆଡ଼ମିସନ୍ ଦେବି, ସେଇଥିରେ ମତେ କରିବି। ଆଉ ମୁଁ ତୋତେ ଫୋନ୍ କରିବି ଅଧଘଣ୍ଟା ପରେ।
ଦୋକାନଟା ପୁରାପୁରି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆହୁରି ବି ଗିଫ୍ଟ ଅଛି। ଦେଖନ୍ତୁ, ଶାଢ଼ୀ ଭିଣେଇ ବସିଛନ୍ତି ଏଇଠି।
ପୁଣି
ଏଇଠି। ଦେଖନ୍ତୁ, କାମ ଚାଲିଛି, ବହୁତ ସୁନ୍ଦର କାମ ଚାଲିଛି। ଆହୁରି ପୁଣି ଥରେ ସିଲିଂ ହେଇଯିବ ଉପର, ଆଜବେଷ୍ଟ ଅଛି, ସିଲିଂ ହେବ। ବହୁତ ପରିଶ୍ରମ କାମ, ବହୁତ ସୁନ୍ଦର ବି ଦେଖାଗଲା। ଏଇ ମ୍ୟାଟ୍ଟା ଇଏ ହିଁ ଚଏସ୍ କରିକି ଆଣିଛନ୍ତି, ଆଙ୍କ ଚଏସ୍ରେ ଏଇ ମ୍ୟାଟ୍ଟା ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ଶାଢ଼ୀ ବି ବଢ଼ିଆ ବଢ଼ିଆ ସଜେଇ ଦେଇଛି। ସବୁ ଭଉଣୀମାନେ ଦଶହରା ପାଇଁ ଆସିବେ, କାଲିଠୁ ଆସିବେ। ଆଜି ରସିନାନୀ ପଳେଇ ଆସିଛି, କାଲିଠୁ ରସିନାନୀ ଆସିଲାଣି ନାଇଁ?
ପାଣି ଦେଇଦେଲୁ ଫ୍ରିଜରୁ, ଏଇ ପାଣିଟା ରଖିଲୁ ଫ୍ରିଜ୍ ନେଇ।
ନେଇ ରଖିଦେଲୁ ରିଚା।
ସେପଟେ। ଫ୍ରିଜ୍ ରଖିଦେ, ରଖିଦେ, ମୋତେ ଗୋଟେ ପାଣି ଦେଇ ପିଇବି।
ଚାଲନ୍ତୁ, ପଛପଟକୁ ବି ଫ୍ରିଜ୍ ନେଇଯାଇଛି। ଏଠି ଏଟା ଷ୍ଟୋର ରୁମ୍। ଏଠି ଫ୍ରିଜ୍ ଖୋଲା ହେଲା। ଏଟା ଷ୍ଟୋର ରୁମ୍।
ଏଇପଟଟା ରହିଯାଇଛି, ଏଇପଟଟା।
ସେ ଶାଢ଼ୀ ଭିଣେଇ ବସିକି ମସ୍ତି କରୁଛନ୍ତି।
ଛୋଟ ନାହିଁ?
ଛୋଟ ବାଲା ଅଳ୍ପ ଅଛି, ଛୋଟ ସରୁଛି ଅଧିକ।
ଆରେ ଗୋଟେ ଦେ, ମୁଁ ପିଇବି ଏଇଟା।
ଦିଟା ବା ଅଛି।
ଗୋଟେ ଦେ, ଏଇଟା ଏଇଟା ବଡ଼ ବୋତଲ କାହିଁ ନଷ୍ଟ କରିବି? ଆଉ 20 ଟଙ୍କାଟା ବିକ୍ରି।
ଏଇଠି ଫିନାଇଲ୍ ବି ରଖାହେଇଛି, ବିକ୍ରି ହେଉଛି ଫିନାଇଲ୍। ଏ ରିଚା, ଯା ଚାଉମିନ ଖାଇବୁ। ମାମା ଫୋନ୍ ଦେଲେ ଫୋନ୍ କରିବୁ। ସେମାନେ ସମସ୍ତେ ଖାଇବେ ନା ତୋତେ ଅପେକ୍ଷା କରିଥିବେ।
ଏଠିକି ଆସିବି।
ଏଠି ହ୍ୟାଙ୍ଗରରେ ରୁମାଲ। ରିଚା ପଳେଇଲା, ବାଏ ବାଏ। ଦେନ୍ ନାଇଟ୍ ବି ଟଙ୍ଗା ହେଇଛି ହ୍ୟାଙ୍ଗରରେ, ମାସ୍କ। ବଢ଼ିଆ ସୁନ୍ଦର ଦେଖାଗଲା ଦୋକାନଟା। ଆଉ ଗୋଟେ କଇଁଚଟେ ରଖା ହେଇଛି ଆମର ଏଠି। ଏ କଇଁଚରେ ପାଣି ଦେଇକି ଆ ଭିତରେ ପାଣି ଦିଆହେଇଛି। ପାଣି ଦେଇକି ଫୁଲ ଦେଇକି ଧୂପ ଦେଲେ ଭଲ। ଏଇଟା ଠାକୁର ଘରେ ବି ରଖିଲେ ଭଲ, ଦୋକାନରେ ରଖିଲେ ଭଲ, ସବୁଠି ରଖିଲେ ଭଲ। ଯାହାର ଦରକାର ମୋ ଦୋକାନକୁ ଆସିବେ, ନେଇକି ଯିବେ। ଇଏ ମୁଡ଼ୁକି ବି ରଖାହେଇଛି। ଏବେ ରହୁଛି, ବାଏ ବାଏ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଏବେ ରହୁଛି, ବାଏ ବାଏ।
ଏଇଟା।
ଏଠି ଏବେ ରହୁଛି, ବାଏ ବାଏ।
ଗୋଟେ ରଙ୍ଗ ଅଛି ନା।